ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ମଝିରେ ପଶି ଆସିଲେ ଫ୍ୟାନ୍ସ। ଏହାପରେ ସୁରକ୍ଷାକର୍ମୀମାନେ ତାଙ୍କୁ ଟାଣି ଟାଣି ନେଉଥିବା ବେଳେ ମହମ୍ମଦ ସାମି ଯାହା କରିଥିଲେ, ସେଥିରେ ସେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ଅରୁଣ ଜେଟଲୀ ଷ୍ଟାଡିୟମରେ ଅଷ୍ଟ୍ରେଲିଆର ପ୍ରଥମ ପାରି ସମୟରେ ଭାରତୀୟ ଟିମ୍ ଗୋଟିଏ ଜାଗାରେ ଏକାଠି ହୋଇ ଠିଆ ହୋଇଥିଲେ। ଏହି ସମୟରେ ଏକ ଫ୍ୟାନ୍ସ ପଡ଼ିଆ ମଧ୍ୟକୁ ଚାଲି ଆସିଥିଲେ। ସେ ଖେଳାଳିମାନଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ହିଁ ଧରା ପଡ଼ିଯାଇଥିଲେ। ଏହାପରେ ସୁରକ୍ଷାକର୍ମୀମାନେ ସେହି ଫ୍ୟାନ୍ସକୁ ଟାଣି ଟାଣି ନେଉଥିଲେ। ଏହି ସମୟରେ ବାଉଣ୍ଡାରୀରେ ଠିଆ ହୋଇଥିବା ଦ୍ରୁତ ବୋଲର ମହମ୍ମଦ ସାମି ସୁରକ୍ଷାକର୍ମୀମାନଙ୍କ ପାଖକୁ ପହଞ୍ଚି ଯାଇଥିଲେ ଏବଂ ଫ୍ୟାନ୍ସକୁ ନ ଟାଣି ଧୀରେ ନେବାକୁ କହିଥିଲେ। ସାମିଙ୍କ ଏହି ବ୍ୟବହାର ଲୋକଙ୍କ ହୃଦୟ ଜିତି ନେଇଥିଲା। ମହମ୍ମଦ ସାମି ଫ୍ୟାନ୍ସକୁ ଧୀରେ ଯିବାକୁ କହି ପଡ଼ିଆ ବାହାରକୁ ଚାଲି ଯାଇଥିଲେ। ଫ୍ୟାନ୍ସମାନେ ଷ୍ଟାଡିୟମରେ ନିଜ ପସନ୍ଦର ଖେଳାଳିମାନଙ୍କ ପାଖକୁ ଯିବା ପାଇଁ କୌଣସି ନା କୌଣସି ବାହାନାରେ ପଡ଼ିଆ ଭିତରକୁ ଚାଲି ଆସନ୍ତି। କିନ୍ତୁ କିଛି ପ୍ରଶଂସକ ସଫଳ ହୁଅନ୍ତି ଏବଂ ଅନ୍ୟ କିଛି ନିରାଶ ମଧ୍ୟ ହୋଇଥାନ୍ତି।